ସୁପ୍ରଭାତ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ। ଆଜି ଆମେ ଦଶମ ଶ୍ରେଣୀର ଯେଉଁ ଛନ୍ଦ ପଢ଼ିଥିଲେ, ତାର ଅବଶିଷ୍ଟାଂଶ ଆଜି ଆମେ ଜାଣିବା। ବଙ୍ଗଳାଶ୍ରୀ ଗୋଟେ ଛନ୍ଦ। ବଙ୍ଗଳାଶ୍ରୀ ଛନ୍ଦର ଲକ୍ଷଣ ଗୁଡ଼ିକ କହୁଛି। ଦୁଇ ପାଦରେ ଏକ ପଦ, ଅର୍ଥାତ୍ ଦୁଇଟି ଧାଡ଼ି ନେଲେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା ହେଲା 20। ତାର ଯତିପାତ ହୁଏ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷରରେ। ଉଦାହରଣ, ଭକ୍ତକବି ଆମର ଅଛନ୍ତି କୁଳବୃଦ୍ଧ ମଧୁସୂଦନଙ୍କର ଲେଖା, ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତାକୁ ଠିକ ସ୍ୱରରେ ବର୍ତ୍ତମାନ କହୁଛି, ଦେଖିବା ସେଇ ଉପରେ ଯତିପାତ ହେଉଛି କି ନାହିଁ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇ ଯୋଉ ଦେଖ, ମା ମା ବୋଲି ଏଇ ଛଅ ଅକ୍ଷର ଉପରେ ଯତିପାତ ହେଲା। ତାପରେ କେତେ ମୁଁ ଖୋଜିଲି, 12 ଅକ୍ଷର ଉପରେ ଯତିପାତ। ମାକୁ ପାଇଲି, 18 ଅକ୍ଷର ଉପରେ ଯତିପାତ। ନାହିଁ ଶେଷ ଅକ୍ଷର ଉପରେ ଯତିପାତ, ପ୍ରଥମ ପଦ। ଦ୍ୱିତୀୟ ପଦ ଯୋଉ ଅଛି, ଭାଇ ଭାଇ ବୋଲି, ଛଅ ଉପରେ ଯତିପାତ। କେତେ ମୁଁ ଡାକିଲି, 12 ଉପରେ ଯତିପାତ। ନଦେଲେ ଉତ୍ତର, 18 ଉପରେ ଯତିପାତ। କେହି କହିଲି, 20 ଉପରେ ଯତିପାତ ବା ଶେଷ ଅକ୍ଷର ଉପରେ ଯତିପାତ। ବର୍ତ୍ତମାନ ଦ୍ୱିତୀୟ ଛନ୍ଦ ଜାଣିବା, ରାମକେରି। ଦ୍ୱିତୀୟ ଛନ୍ଦ ରାମକେରି। ରାମକେରି ଦୁଇ ପଦରେ ଏକ ପଦ, ଅର୍ଥାତ୍ ଗୋଟିଏ ପଦରେ ଦୁଇଟି ଧାଡ଼ି ଅଛି। ଏହାର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଲା 16। ତାର ଯତିପାତ ହୁଏ ନବମ, ଏକାଦଶ ଓ ଶେଷ ଅକ୍ଷର ଉପରେ। ବର୍ତ୍ତମାନ ଜାଣିବା ତାର ଉଦାହରଣ। ଭକ୍ତକବି ଆମର ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟର, କଳା କରେ ବଡ଼ କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗତ। ବର୍ତ୍ତମାନ ଏଇଟା ମୁଁ ବୋଲୁଛି, ଯତିପାତ ଅନୁସାରେ ଆମେ ଦେଖିବା ଠିକ ହେଉଛି କି ନାହିଁ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଏ ଯୋଉ କହିଲି କଳା କଳେବର କହ୍ନାଇ, ଠିକ ନଅ ଅକ୍ଷର ଉପରେ ରହିଲି। ସଙ୍ଗେ ଦୁଇଟି ଅକ୍ଷର 11 ଉପରେ ରହିଲି। ଆଉ ରୋହିଣୀ ସୁତ ଶେଷ ଅକ୍ଷର ଉପରେ ରହିଲି। ସେ ଦ୍ୱିତୀୟ ଧାଡ଼ିର କରନ୍ତି ମଥୁରା ବିଜୟ, ନଅ ଅକ୍ଷର ଉପରେ ରହିଲି। ଦାଣ୍ଡେ 11, 9 2 11 ଅକ୍ଷର ଉପରେ ରହିଲି। ଦେଖ ସଙ୍ଗାତ ଶେଷ ଅକ୍ଷର ଉପରେ ରହିଲି। ତେଣୁ ତାର ଯତିପାତ 9, 11 ଶେଷ ଅକ୍ଷର ଉପରେ ହୁଏ। ବର୍ତ୍ତମାନ ଜାଣିବା ତୃତୀୟ ଛନ୍ଦ, ଚୋଖୀ ଛନ୍ଦ। କଣ ଜାଣିବା? ଚୋଖୀ। ଚୋଖୀ ଛନ୍ଦର ଲକ୍ଷଣ ହେଲା ଚାରି ପଦରେ ଏକ ପଦ, ଅର୍ଥାତ୍ ଗୋଟିଏ ପଦରେ ଚାରୋଟି ଧାଡ଼ି ଅଛି। ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଲା 13। ବର୍ତ୍ତମାନ ଯତିପାତ ଜାଣିବା। ପ୍ରଥମ ଓ ଦ୍ୱିତୀୟ ପାଦ ଯେଉଁ ଥିଲା 29 ଅକ୍ଷର ବିଶିଷ୍ଟ, ତାର ଯତିପାତ 6, 8, 14, 16, 22, 24, 29 ବା ଶେଷ ଅକ୍ଷର ପରେ ଯତିପାତ ହୁଏ। ତୃତୀୟ ପାଦ ଥିଲା ଅକ୍ଷର ସଂଖ୍ୟା 9, ତେଣୁ 6 ଆଉ 9 ବା ଶେଷ ଅକ୍ଷର ଉପରେ ଯତିପାତ ହେବ। ଚତୁର୍ଥ ପାଦର ଯତିପାତ 6, 8, 13 ଉପରେ ଯତିପାତ ହୁଏ। ଉଦାହରଣ ହେଲା, ଆମେ ପଢୁଛେ, ଆମ ବହିରେ ଅଛି ଯୋଉ ମଙ୍ଗଳେ ଅଇଲା ଉଷା, ସେଇଠୁ ଗୋଟିଏ ପଦ ହେଇପାରିବ, ବା ଆମର ତୁହିମା ଜନମ ଭୂମି ପବିତ୍ର ଭାରତ ଭୂମି, ସେ ବି ମଧ୍ୟ ହେଇପାରିବ। ମୁଁ ଏଇ ମଙ୍ଗଳେ ଅଇଲା ଉଷା କହୁଛି, ଆମ ବହିରେ ଯେହେତୁ ଅଛି ଆମେ ତାକୁ ଭଲ ଭାବରେ ଜାଣିପାରିବା। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। ତେଣୁ ଆମେ ଦେଖିଲେ ଏ ଯୋଉ ମଙ୍ଗଳେ ଅଇଲା ଉଷା, ମୁଁ କୋଉଠି ରହିଲି? ମଙ୍ଗଳେ ରହିଲି, ମଙ୍ଗଳେ ଅଇଲା ରହିଲି, 3 3 6, ମଙ୍ଗଳେ ଅଇଲା ଉଷା ଏଠି ରହିଲି। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା କହିଲି, ସେଠି ଆମେ ରହିଲେ। ବର୍ତ୍ତମାନ ଦେଖିବା, ଆମ ବହିରେ ଗୋଟେ ଉଦାହରଣ ଦେଇଛି, ସେଇଠୁ ଦେଖିବା। ଯୋଉ ତୁହି ମା ଜନ୍ମଭୂମି, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇ ବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏ ଥିଲା ଆମର ଭକ୍ତ କବି ମଧୁସୂଦନ ରାଓଙ୍କର ଜନ୍ମଭୂମି କବିତାର ଉଦାହରଣ। ତେଣୁ ତାକୁ ଦେଖିକି ଆମେ ଶିଖିବା, ଅଭ୍ୟାସ କରିବା। ୟାପରେ ମୁଁ ଶଙ୍କରାଭରଣ ଅଛି, ଶେଷ ଛନ୍ଦ, ଶଙ୍କରାଭରଣ ବିଷୟରେ କହିବି, ଆମେ ଜାଣିବା। ବର୍ତ୍ତମାନ ଜାଣିବା ଶଙ୍କରାଭରଣ ଛନ୍ଦ। ସେ ଚାରି ପାଦରେ ଏକ ପଦ। ଏଠି ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଲା 14, ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଲା 8। ତାର ଯତିପାତ ହୁଏ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଯତିପାତ 8, 11, 14 ଅକ୍ଷର ଉପରେ, ଏବଂ ଯେଉଁ ତୃତୀୟ ପାଦ ରହିଲା 8 ଅକ୍ଷର ବିଶିଷ୍ଟ, ତାର 2, 6, 8 ଉପରେ ଯତିପାତ ହୁଏ। ଉଦାହରଣ ହେଲା ଆମ ବହିରେ ଦେଇଛି, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅବୋଧ ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଏ ହେଉଛି ଭକ୍ତକବି ମଧୁସୂଦନ ରାୟଙ୍କର ସ୍ତବ। ତାକୁ ଟିକେ ମୁଁ ଠିକ ସ୍ୱରରେ ଆବୃତ୍ତି କରୁଛି, ଆମେ ଟିକେ ସେଇ ଅନୁସାରେ ଦେଖିବା ଆମ ଯତିପାତ ଠିକ ହେଉଛି କି ନାହିଁ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତେଣୁ ଆମେ ଦେଖିବା ସେଇ ଅନୁସାରେ କୋଉଠି କୋଉଠି ଆମର ଯତିପାତ ରହିଲା, ସେ ଅନୁସାରେ ଆମେ ଯତିପାତକୁ ମନେ ରଖିବା, ତାର ଲକ୍ଷଣକୁ ମନେ ରଖିବା। ଆମ ପାଇଁ ଗୃହ କାମ ଅଛି। ବହି ପ୍ରଶ୍ନାବଳୀ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କରିବା। ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି 9937351508ରେ ମୋତେ ଦେଖେଇବା।